ଏହି ଘରଟି ବିକ୍ରି କରାଯିବ। ଦେଖନ୍ତୁ, ନଖରା ଛକରୁ କେତେ ଡିଷ୍ଟାନ୍ସ ଆମେ ଦେଖିବା ଏବେ। ଏଇଟା ହେଲା ନଖରା ଟ୍ରାଫିକ୍ ଛକ। ଟ୍ରାଫିକ୍ ଛକରୁ ଆମେ ଅପ୍ ଟୁ ଯିବା ନିଆଳି ରୋଡ଼, କାକଟପୁର ନିଆଳି ରୋଡ଼। ଦେଖନ୍ତୁ, କ୍ୟାମେରାମ୍ୟାନ୍ ଦେଖୁଛନ୍ତି ଆପଣଙ୍କୁ। ଦେଖନ୍ତୁ, ଏଇଟା ଟ୍ରାଫିକ୍ ଛକ। ଆମେ ଯିବା ନିଆଳି ରୋଡ଼ରେ ଯିବା। ଆମେ ମିନିମମ୍ ଟ୍ରାଫିକ୍ ଛକରୁ ଆମେ 300 ମିଟର ଯିବା।
ସ୍ଲୋ କରିବୁ।
300 ମିଟର ଗଲା ପରେ ଆମେ ଲେଫ୍ଟ ସାଇଡ଼୍ ଯିବା।
ଚାଲ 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 ଚାଲ।
ଏଠି ଆପଣ SBI ATM ଅଛି, SBI bank ଅଛି। ଏଇଠୁ ଆପଣ ଲେଫ୍ଟ ସାଇଡ଼୍ ଗଲେ ବ୍ୟାଙ୍କ ଅଫ୍ ବରୋଦା ବି ଏଇ ସାଇଡ଼୍ରେ ପଡ଼ିବ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ଅଛି, ବ୍ୟାଙ୍କ ଅଫ୍ ବରୋଦା, ଇଣ୍ଡିଆନ୍ ବ୍ୟାଙ୍କ ଅଛି, ITI college ଅଛି। ଏଇ ଛକରୁ, ନଖରା ରୋଡ଼ରୁ ମିନିମମ୍ ଆପଣ 500 ମିଟର ଯିବେ, ମାନେ ହାଫ୍ କିଲୋମିଟର ଗଲା ପରେ ଏଠି ରୋଡ଼ ବି ଭଲ ଅଛି। ଏପଟେ ଡେଭଲପମେଣ୍ଟ ଦେଖନ୍ତୁ, କି ଭଳିଆ ଡେଭଲପମେଣ୍ଟ ହେଇଛି ଏରିଆ, ହାଇ ପ୍ରୋଫାଇଲ୍ ଏରିଆ ଏଇଟା। ବହୁତ ରୋଡ଼ ପୁରା 30 ଫୁଟିଆ ରୋଡ଼ ଅଛି। ଦେଖନ୍ତୁ, 30 ଫୁଟିଆ ରୋଡ଼। 30 ଫୁଟିଆ ରୋଡ଼। କାମ ବି ଚାଲିଛି ଲୋକଙ୍କର, ଘର କାମ ଚାଲିଛି।
ବୁଢ଼ା ଆସି ଯାଇନି ତ ଫୋନ୍ କର ପଳେଇଯିବ।
ମଧ୍ୟ ଆସିଲା ପରେ ଆପଣଙ୍କୁ ଏଇ ଯେଉଁ ଘରଟା ଦେଖାଯାଉଛି, ୟେଲୋ କଲର୍ ଘରଟା, ୟେଲୋ କଲର୍ ଘରଟା ଦେଖନ୍ତୁ, ଗେଟ୍ ଏଇଠି ଦେଖନ୍ତୁ। ଏଇଟା ଅଛି ସରସ୍ୱତୀ ଶିଶୁ ମନ୍ଦିର, ଜଷ୍ଟ ତା ପାଖରେ ଅଛି ସରସ୍ୱତୀ ଶିଶୁ ମନ୍ଦିର। ଯାହା ବି ଆପଣ ପିଲାଙ୍କୁ ପଢ଼ିବା ପାଇଁ କିଛି ଯଦି ଓଡ଼ିଆ ମିଡ଼ିୟମରେ ପଢ଼ିବାକୁ ଚାହିଁଥିବେ, ସେଇଠି ସରସ୍ୱତୀ ଶିଶୁ ମନ୍ଦିର ଅଛି ତା ପାଖରେ, ପୁରା ପୁରା ଫ୍ରଣ୍ଟରେ ଅଛି। ଏହି ଘରଟି ବିକ୍ରି କରାଯିବ। ନଖରା ରୋଡ଼ରୁ, ମାନେ ନିଆଳି ରୋଡ଼ରୁ ଆପଣଙ୍କୁ ହାଫ୍ 500 ମିଟର ଆସିବାକୁ ପଡ଼ିବ, ମାନେ ହାଫ୍ କିଲୋମିଟର ଆସିବାକୁ ପଡ଼ିବ। ଦେଖନ୍ତୁ, ତା ଭିତରେ ଆମେ ଚାଲନ୍ତୁ ଦେଖିବା। ଇଏ ଅଛି 1750 ସ୍କୋୟାର ଫୁଟ ଜାଗାରେ ଘର ତିଆରି ହେଇଛି। ଆଉ ଆର ଦୁଇଟି ବେଡ଼ରୁମ୍ ଅଛି। ଏଇଟା ସିଡ଼ି ଘର, ସିଡ଼ି ଘର ଏଣ୍ଟ୍ରି ପାଇଁ ଦୁଇଟା ବାଟ ଅଛି ଆର। ଦେଖନ୍ତୁ, ଏଇଟା ଏଣ୍ଟ୍ରି। ଏଇଟା ହେଲା ଘର ଭିତରେ। ଦେଖନ୍ତୁ, ଲାଇଟ୍ଟା, ଲାଇନ୍ ନାହିଁ, ଲାଇନ୍ କଟିଯାଇଛି। ଇଏ ଗୋଟେ ରୁମ୍। ଏଠି କବୋର୍ଡ଼ ବି ଅଛି। ଏଇଟା ଲାଟ୍ରିନ୍ ବାଥରୁମ୍। ବାଥରୁମ୍। ଏଇଟା ହେଉଛି ଡାଇନିଂଟା। ଡାଇନିଂ ବହୁତ ବଡ଼ ସ୍ପେସ୍ଟା ଅଛି। ଏଇଟା ହେଲା ଠାକୁର ଘର, ଠାକୁର ଘର, ଡାଇନିଂ। ଏଇଟା ହେଲା ଆପଣଙ୍କ କିଚେନ୍। ଦେଖନ୍ତୁ, ରୋଷେଇ ଘର କିଚେନ୍ଟା, କିଚେନ୍। ଏଟା କିଚେନ୍ ରୁମ୍ଟା। ଯେହେତୁ ଅନ୍ଧାର ଦେଖାଯାଉଛି, କାରଣ ଲାଇନ୍ ପଳେଇଯାଇଛି, ଆଉ ଜଣାପଡ଼ୁନି। ଆମେ ଏଇଟା ଗୋଟେ ବେଡ଼ରୁମ୍, ଏଇଟା ମାଷ୍ଟର ବେଡ଼ରୁମ୍। ଏଠି ଦେଖନ୍ତୁ, କବୋର୍ଡ଼ଟା ଏଠି ଅଛି, କବୋର୍ଡ଼ ଅଛି। ଏଇଟା ଲାଟ୍ରିନ୍ ବାଥରୁମ୍। ଘରଟା ପ୍ଲେସ୍ ବହୁତ ବଢ଼ିଆ ଅଛି। ନୂଆ ଘରଟା ନାଲି ଇଟାରେ ହେଇଛି। ଆଉ ସେ ନିଜ ପାଇଁ କରିଥିଲେ ଘରଟିକି। ଯେହେତୁ ତାଙ୍କ ପିଲାଙ୍କର ଚାକିରି ବାହାରେ ହେଇଯାଉଛି, ସେମାନେ ଫ୍ୟାମିଲି ବାହାରକୁ ପଳାଇବେ, ତେଣୁକରି ଏଠାରୁ ଏ ଜାଗାଟା ଘର ବିକ୍ରି କରି ଚାଲିଯିବେ। ନାଲି ଇଟାରେ ଘର ହେଇଛି। ଆଉ ଚାରିତାଲା କରିବେ ପ୍ଲାନିଂରେ କରିଛନ୍ତି ଘର। 12 mm ରଡ଼୍ ଦେଇ କରିଛନ୍ତି ସେ ଘର ମାଲିକ କହିବା କଥା।
ସ୍ପେସ୍ଟା ଆଗକୁ ଅଛି, ଆରାମସେ ଦୁଇଟି କାର୍ ରହିପାରିବ, ପାର୍କିଂ ହେଇପାରିବ। ଦେଖନ୍ତୁ, ଏଣ୍ଟ୍ରି ପାଇଁ ଘର ଭିତରେ ଦୁଇଟା ଦୁଇ ପଟେ ବାଟ ଅଛି। ଆପଣ ଗୋଟାଏ ପଟକୁ ୟୁଜ୍ କରିକି ଆଉ ଗୋଟେ ରୁମ୍ ବି ବାହାର କରିପାରିବେ। ସାଇଡ଼୍ରେ ଦେଖିବା, ସାଇଡ଼୍ରେ କିଭଳି ଜାଗା ଅଛି, କିଛି ସ୍ପେସ୍ ଅଛି, ଯାହାକି ସେଠି ବାଇକ୍ ଫାଇକ୍ ଯାହା ଚାହିଁବେ ରଖିପାରିବେ। ଦେଖନ୍ତୁ, ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ। ଯେଉଁମାନେ ବି ଇଚ୍ଛୁକ ଏ ଘର ନେବା ପାଇଁ, ସ୍କ୍ରିନ୍ରେ ମୋ ନମ୍ବର, ଡିସ୍କ୍ରିପସନ୍ ବକ୍ସରେ ବି ମୋ ନମ୍ବର ଅଛି, ଯୋଗାଯୋଗ କରିବେ। ଯାହା କାଗଜପତ୍ର ଡକୁମେଣ୍ଟ ଦରକାର ଆମେ ଦେବୁ। ଆଉ ରେଟ୍ ବି ଆମେ କଲ୍ କଲେ ଆମେ ରେଟ୍ ଆପଣଙ୍କୁ କହିବୁ, କାରଣ ଭିଡ଼ିଓରେ ଆମେ କହିବୁନୁ, ରେଟ୍ଟା କୁହାଯିବନି। ଆଉ ଜାଗାଟା କିନ୍ତୁ ବହୁତ ବଢ଼ିଆ ଅଛି। ନଖରା ମେନ୍ ରୋଡ଼ ଟ୍ରାଫିକ୍ ଛକରୁ ଇଏ ହେଇଯିବ ମିନିମମ୍ ଆପଣଙ୍କୁ 700 ମିଟର ଖଣ୍ଡେ ହେଇଯିବ, 700 ମିଟର ଖଣ୍ଡେ ହେବ। ଆଉ ପିଲାଙ୍କ ପାଇଁ କମ୍ୟୁନିକେସନ୍ ବି ଭଲ ଅଛି। ସ୍କୁଲର କମ୍ୟୁନିକେସନ୍, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଆଉ ପ୍ରାଇଭେଟ୍ ସରସ୍ୱତୀ ଶିଶୁ ମନ୍ଦିର ଅଛି, ଓଡ଼ିଆ ଜାଭିୟର ସ୍କୁଲ ଅଛି, ଜାଭିୟର ସ୍କୁଲ ଅଛି। ଦେଖନ୍ତୁ, ଏଇଟା ହେଉଛି ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଆ ମିଡ଼ିୟମ୍। ଏଇଟା ପୁରା 30 ଫୁଟିଆ ରୋଡ଼ ଘର ଫ୍ରଣ୍ଟରେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ କରିବେ।